ଓଡ଼ିଶା ପୋଲିସରେ ସବ ଇନ୍ସପେକ୍ଟର ପଦବୀ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏକ ବଡ଼ ଖବର ଆସି ପହଞ୍ଚିଛି, ନଜର ପକାଇବା। ଓଡ଼ିଶା ପୋଲିସରେ ସବ ଇନ୍ସପେକ୍ଟର ପଦବୀ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି, ଯାହାକୁ ଅନେକଙ୍କ ଅପେକ୍ଷା ରହିଥିଲା। 933 ଏସ୍ଆଇ ରାଙ୍କ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। 933 ଏସ୍ଆଇ ରାଙ୍କ ପାଇଁ ପଦବୀ ପ୍ରକାଶ ପାଇଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ଏ ବିଜ୍ଞପ୍ତି ଜାରି ହୋଇଛି। ଅନଲାଇନ୍ ଆବେଦନ ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। odishapolice.gov.in ଇଏ ରହିଛି ୱେବସାଇଟ୍, ଯେଉଁ ଜରିଆରେ ଅଧିକ ସୂଚନା ପାଇପାରିବେ ଆଶାୟୀ। ଜାନୁଆରୀ 20 ତାରିଖ ସକାଳ 10ଟାରୁ ଫେବୃଆରୀ 10 ତାରିଖ ରାତି 10 ପର୍ଯ୍ୟନ୍ତ ଆଶାୟୀ କରିପାରିବେ ଆବେଦନ। ଓଡ଼ିଶା ପୋଲିସରେ କେବେ ବାହାରିବ ଚାକିରି, ସବ୍ ଇନ୍ସପେକ୍ଟର ପଦବୀ ପୂରଣ ପାଇଁ କେବେ ବିଜ୍ଞପ୍ତି ପ୍ରକାଶ ପାଇବ, ଆକୁ ଅନେକ ଅପେକ୍ଷା କରିଥିଲେ। ବର୍ତ୍ତମାନର ବଡ଼ ଖବର ଯେ ଓଡ଼ିଶା ପୋଲିସରେ ସବ ଇନ୍ସପେକ୍ଟର ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 933 ଏସ୍ଆଇ ରାଙ୍କ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଲା। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। ଅଫିସିଆଲ ବିଜ୍ଞପ୍ତି ସାମ୍ନାକୁ ଆସିଛି। ଅନଲାଇନ୍ ଆବେଦନ ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ odishapolice.gov.in ଇଏ ରହିଛି ୱେବସାଇଟ୍, ଯେଉଁ ମାଧ୍ୟମରେ ଅଧିକ ସୂଚନା ପାଇପାରିବେ ଆଶାୟୀମାନେ। ଜାନୁଆରୀ 20 ତାରିଖ ସକାଳ 10ରୁ ଫେବୃଆରୀ 10 ତାରିଖ ରାତି 10ଟା ପର୍ଯ୍ୟନ୍ତ ଆଶାୟୀମାନେ କରିପାରିବେ ଆବେଦନ। କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ। ଇମ୍ରାନ, ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ପଦବୀ ପୂରଣ ପାଇଁ କେବେ ବିଜ୍ଞପ୍ତି ପ୍ରକାଶ ପାଇବ, ଏ ପ୍ରଶ୍ନ ଅନେକଙ୍କ ଭିତରେ ରହିଥିଲା। କିନ୍ତୁ ଖୁସିର କଥା, 933 ଏସ୍ଆଇ ରାଙ୍କ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି।
ଦେଖନ୍ତୁ ସ୍ମୃତି ଲଗ୍ନା, ଦୀର୍ଘ ବର୍ଷ ଧରି ଯୋଉମାନେ ଅପେକ୍ଷା କରିଥିଲେ ଆଶାୟୀ ମାନେ ଯେ କେବେ ପୋଲିସରେ ରିକ୍ରୁଟମେଣ୍ଟ ବାହାରିବ, ଅର୍ଥାତ୍ ଖାଲି ପଡିଥିବା ଯୋଉ ପଦବୀ ସବୁ ଅଛି କେବେ ପୂରଣ ହବ। ଯେହେତୁ ନୂଆ ସରକାର ଆସିଲେ ନୂଆ ଆଶା ମଧ୍ୟ କୋଉଠି ନା କୋଉଠି ଆଶାୟୀଙ୍କ ଭିତରେ ବଢିଲା। ସେଇ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଖାସ କରିକି ସବ ଇନ୍ସପେକ୍ଟର ପଦବୀ ପାଇଁ। ଯେହେତୁ ସବ ଇନ୍ସପେକ୍ଟରର ବିଭିନ୍ନ କ୍ୟାଟାଗୋରୀ ମଧ୍ୟ ରହିଛି ଓଡ଼ିଶା ପୋଲିସରେ, ସେଥିପାଇଁ 609ଟି ପଦବୀ ବାହାରିଛି ସବ ଇନ୍ସପେକ୍ଟର ଅଫ ପୋଲିସ ବା ଏସ୍ଆଇ ଅଫ ପୋଲିସ, ଯୋଉଟା କି କେବଳ ଓଡ଼ିଶା ପୋଲିସ ମଧ୍ୟ ରହିବେ। ଏହା ସହିତ 253ଟି ପଦବୀ ବାହାରିଛି, ଯୋଉଟା କି ସବ ଇନ୍ସପେକ୍ଟର of police arm, ଯୋଉଟା କି ବାଟାଲିୟନ ତାଙ୍କର ରହୁଛି, ବିଭିନ୍ନ ବାଟାଲିୟନ, ସେ ବାଟାଲିୟନରେ ପାଖାପାଖି 253ଟି ସବ ଇନ୍ସପେକ୍ଟରଙ୍କ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ କେବଳ ସବ ଇନ୍ସପେକ୍ଟର ନୁହେଁ, ଯଦି ଆପଣ ଦେଖିବେ ଯୋଉ ଫାୟାର ସର୍ଭିସ ବା ଦମକଳ ବାହିନୀରେ ଯୋଉମାନେ ଷ୍ଟେସନ ଅଫିସର ଅଛନ୍ତି, ସେ ପଦବୀ ପାଇଁ ମଧ୍ୟ ପାଖାପାଖି 47ଟି ପଦବୀ ବାହାରିଛି, ଯୋଉଟା କି ଷ୍ଟେସନ ଅଫିସର ମାନେ ପଦବୀ ମଧ୍ୟ ପୂରଣ କରାଯିବ। ଏହା ସହିତ ଯୋଉ ଆସିଷ୍ଟାଣ୍ଟ ଜେଲର ମଧ୍ୟ ରହିଛନ୍ତି, ତାଙ୍କର ପଦବୀ ପାଖାପାଖି 24ଟି ପଦବୀ ତାଙ୍କ ପାଇଁ ମଧ୍ୟ ବାହାରିଛି। ଅର୍ଥାତ୍ ପୁରା ବମ୍ପର ଅଫର, ବମ୍ପର ପଦବୀ ପୁରା ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଯେହେତୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ଏ ବିଜ୍ଞପ୍ତି ମଧ୍ୟ ଆଜି ପ୍ରକାଶ ପାଇଛି ଏବଂ ଅନଲାଇନ ଆବେଦନ ପ୍ରକ୍ରିୟା ମଧ୍ୟ ଆସନ୍ତା 20 ତାରିଖ ଠାରୁ ଆରମ୍ଭ ହେବ ସକାଳ 10ଟାରୁ ଏବଂ ଫେବୃଆରୀ 10 ରାତି 10ଟାରେ ଏହି ଆବେଦନ ପ୍ରକ୍ରିୟା ମଧ୍ୟ ଶେଷ ହେବ। ଏଥିପାଇଁ ଅନଲାଇନ ୱେବସାଇଟ ମଧ୍ୟ ଦିଆଯାଇଛି, www.odishapolice.gov.inରେ। ଯୋଉମାନେ ଆଶାୟୀ ଅଛନ୍ତି ତାକୁ ଲଗ୍ଇନ କରିକି ସେଥିରେ ସେମାନେ ପୁରା ତଥ୍ୟ ପାଇପାରିବେ ଯେ କୋଉ କ୍ୟାଟାଗୋରୀ ଦେବା ପାଇଁ କେତେ କଣ ସବୁ ଆବଶ୍ୟକତା ରହିଛି, ବୟସ ଯୋଗ୍ୟତା କେତେ ରହିଛି, ଶିକ୍ଷାଗତ ଯୋଗ୍ୟତା ସବୁ କଣ ରହିଛି, ଆଉ କଣ କଣ ସବୁ ଆବଶ୍ୟକତା ରହିଛି, ସେ ସବୁ ତଥ୍ୟ ସବୁ ସୂଚନା ସେ ୱେବସାଇଟରେ ସମସ୍ତ ମଧ୍ୟ ଉପଲବ୍ଧ ରହିଛି ଏବଂ ଯୋଉ ଆଶାୟୀ ମାନେ ଅଛନ୍ତି ସେମାନେ ୱେବସାଇଟ ମାଧ୍ୟମରେ ସମସ୍ତ ପ୍ରକାର ସୂଚନା ସେମାନେ ପାଇପାରିବେ। ଏବଂ ଏହା ସହିତ ଯଦି ଆପଣ ଦେଖିବେ, ଏଇ ଯୋଉ ପଦବୀ ଯୋଉ ପ୍ରକାଶ ପାଇଛି ସବ ଇନ୍ସପେକ୍ଟର ପାଇଁ ଏବଂ ଷ୍ଟେସନ ଅଫିସର ଫାୟାର ସର୍ଭିସ ଏବଂ ଆସିଷ୍ଟାଣ୍ଟ ଜେଲର ପାଇଁ, ଏଥିରେ ମଧ୍ୟ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଏବଂ ଏହା ସହିତ ଯୋଉମାନେ ଏକ୍ସ ସର୍ଭିସମ୍ୟାନ ଅଛନ୍ତି ତାଙ୍କ ପାଇଁ ମଧ୍ୟ ପଦବୀ ବାହାରିଛି। ତା ସହିତ ଯୋଉମାନେ ସ୍ପୋର୍ଟସମ୍ୟାନ, ସ୍ପୋର୍ଟସ ପର୍ସନ ଅଛନ୍ତି, ଯୋଉମାନେ କ୍ରୀଡ଼ାବିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ପଦବୀ ମଧ୍ୟ ବାହାରିଛି। ତ ଅର୍ଥାତ୍ ଆମେ କହିପାରିବା କୋଉଠି ନା କୋଉଠି
ବର୍ତ୍ତମାନ ସରକାର ସମୟରେ ଇଏ ଗୋଟେ ବଡ଼ ଉପଲବ୍ଧି କହିପାରିବା, କାରଣ ଅନେକ ସମୟରେ ଏ ଅଭିଯୋଗ ସାମ୍ନାକୁ ଆସିଥିଲା ପୋଲିସ ବିଭାଗରେ ମେନପାୱାର କମ୍ ପଡ଼ିଲେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଉନଥିଲା। ବର୍ତ୍ତମାନ ସମୟରେ ଯେତେବେଳେ 933 ଏସ୍ଆଇ ରାଙ୍କ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି, ଇଏ ଗୋଟେ ବଡ଼ ଉପଲବ୍ଧିର ସମୟ।
ନିହାତି ଭାବରେ ଦେଖନ୍ତୁ, କାହିଁକି ନା ଆପଣ ଦେଖୁଥିବେ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଉଛି ଯେ ଓଡ଼ିଶା ପୋଲିସ ପାଖରେ କୋଉଠି ନା କୋଉଠି ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ କମ ପଡୁଛି, ଯାହାଦ୍ୱାରା କି କୋଉଠି ନା କୋଉଠି ଲୋକମାନଙ୍କୁ ସୁରକ୍ଷା ଦେବାରେ ପୋଲିସ କୋଉଠି ନା କୋଉଠି ବିଫଳ ମଧ୍ୟ ହଉଛି ବୋଲି ଯାହାକି ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆସୁଛି। ତାର ସବୁଠୁ ବଡ ମୂଳ କାରଣ ରହିଲା କି ଯେତିକି ସଂଖ୍ୟାରେ ପୋଲିସ ଅଧିକାରୀମାନଙ୍କୁ ବା କର୍ମଚାରୀମାନଙ୍କୁ ନିୟୋଜିତ କରାଯିବା କଥା ଥାନାରେ ବା ବ୍ୟାରାକରେ, ସେତିକି ମାତ୍ରାରେ ସେମାନେ ମଧ୍ୟ ରହୁନାହାନ୍ତି। ତ ସେଇ ପରିସ୍ଥିତି ଗୋଟେ ତାକୁ ଅଧିକ ଗୁରୁତର ଭାବରେ ନେଇଛନ୍ତି ନୂତନ ସରକାର। ସେଥିପାଇଁ ଏହାକୁ ଯେତେବେଳେ ନୂଆ ସରକାର ଆସିଲେ, ସେ ସମସ୍ତଙ୍କୁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ପୂର୍ବରୁ ଦେଇଥିଲେ ଯୁବପିଢିମାନଙ୍କୁ ଯେ ଓଡ଼ିଶାରେ ଯୁବପିଢିମାନଙ୍କୁ କିପରି ଭାବରେ ନିଯୁକ୍ତି ମଧ୍ୟ ଦିଆଯିବ, ତାଙ୍କ ପାଇଁ କିପରି ଭାବରେ ଯୋଉ ଖାଲି ପଡିଥିବା ସରକାରୀ ପଦବୀକୁ ତୁରନ୍ତ କିପରି ଭାବରେ ପୂରଣ କରାଯିବ, ସେ ନେଇକି ସରକାର କୋଉଠି ନା କୋଉଠି ଗମ୍ଭୀରତା ମଧ୍ୟ ରହିଥିଲେ। ସେହି ପରିପ୍ରେକ୍ଷୀରେ ଏଇ ପୋଲିସ ପଦବୀ ପାଇଁ ଯେହେତୁ ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ଅନେକ ବିଭାଗରେ ପଦବୀ ମଧ୍ୟ ପୂରଣ ହଉଛି, ସେଥିପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ପରୀକ୍ଷା ମଧ୍ୟ ହଉଛି। ତ ବର୍ତ୍ତମାନ ଯଦି ଆପଣ ଦେଖିବେ ପୋଲିସ ବିଭାଗ ପାଇଁ ବା ଗୃହ ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ, ଯୋଉ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବର୍ତ୍ତମାନ ଯୋଉ ବିଜ୍ଞପ୍ତି ପ୍ରକାଶ କଲା, ଏଥିରେ କୋଉଠି ନା କୋଉଠି ଆମେ କହିପାରିବା ଯୋଉ ପୋଲିସ ବିଭାଗରେ ପୋଲିସ ଟିମରେ ଯୋଉ ଖାଲି ପଡିଛି ପୋଲିସ ପଦବୀ ବା ଅଧିକାରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଇମରାନ ସବିଶେଷ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଇମରାନ ଖାନ ଅଧିକ ଅପଡେଟ୍ ଦେଉଥିଲେ ଖବରକୁ ନେଇକି ଯେ ପୋଲିସ ଏସ୍ଆଇ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସବ ଇନ୍ସପେକ୍ଟର ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। 933 ଏସ୍ଆଇ ରାଙ୍କ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଲା। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।